ଲେଟ୍ ହେଲାଣି, ସେମାନେ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ମୋ ପାଖରେ ପକ୍କା ଖବର ଅଛି, ସେମାନେ ଏଇ ବାଟେ ହିଁ ଆସିବେ। ଆପଣ ଟିକେ ୱେଟ୍ କରନ୍ତୁ।
ସେମାନେ ଆସିଗଲେ। ଏ ରୁହ ରୁହ ରୁହ, ଗାଡ଼ି ରଖ।
କ'ଣ ହେଇଛି? ଆପଣମାନେ ଆମକୁ କାହିଁ ଅଟକାଇଲେ?
ଆମେ ଫୁଡ୍ ଡିପାର୍ଟମେଣ୍ଟରୁ ଆସିଛୁ। ତମେ ଫୁଡ୍ ଆଇଟମ୍ ନେଇକି ଯାଉଛ?
ହଁ ସାର୍।
ଆମେ ତମ ଗାଡ଼ି ଚେକ୍ କରିବୁ। ତମେ ଯାହା ବି ଫୁଡ୍ ଆଇଟମ୍ ନେଉଛ ତାର କ୍ୱାଲିଟି ଚେକ୍ ହେବ।
ହେଲେ କାହିଁକି ସାର୍?
ଆଜିକାଲି ଚାରିଆଡ଼େ ନକଲି ଖାଇବା ଜିନିଷ, ବହୁତ ଲୋ ଗ୍ରେଡ୍ର ମସଲା ପ୍ୟାକେଟ୍ ଚୋରା ଚାଲାଣ ହେଉଛି। ବଜାରରେ ଭେଜାଲ ଜିନିଷର କାରବାର ବହୁତ ବଢ଼ିଗଲାଣି, ସେଥିପାଇଁ ଏ ଚେକିଂ ଚାଲିଛି।
ଠିକ୍ ଅଛି ସାର୍, ଆପଣ ଆମ ଗାଡ଼ି ଚେକ୍ କରନ୍ତୁ, ଆମେ ଆପଣଙ୍କୁ ଡିଷ୍ଟର୍ବ କରିବୁନି।
Thank you.
Officer ଆସ। ଅଫିସର ଚେକ୍ କର।
ସାର୍, ଆ ଭିତରେ 5ଟା ନକଲି ଘିଅ ଡବା ଅଛି।
ଗାଡ଼ି ଆପଣ ଚଲାଉଥିଲେ?
ହଁ ସାର୍।
ଏ ଟ୍ରାନ୍ସପୋର୍ଟ ବିଜନେସ୍ କାହା ନାଁରେ ରେଜିଷ୍ଟର ହେଇଛି?
ସାର୍, ମୋ ନାଁରେ ରେଜିଷ୍ଟର ହେଇଛି। ହେଲେ ଏଇଟା ପସିବଲ୍ ନୁହେଁ ସାର୍। ଆମେ ତ ସବୁ ଘିଅ ଡବା ଅଥରାଇଜ୍ ଡିଲରଠୁ ଆଣିଥିଲୁ।
ହଁ ସାର୍, ଆମେ ଖାଲି ପ୍ୟାକେଜ୍ ଟ୍ରାନ୍ସପୋର୍ଟ କରୁ। ଯଦି ସେ ଫୁଡ୍ ଆଇଟମର କିଛି ନକଲି ବାହାରୁଛି, ତାହେଲେ ଆପଣ ସେ ଡିଲର ପାଖକୁ ଯାଆନ୍ତୁ।
ସିଓର, ଆମେ ଡିଲର ସହ କଥା ହେବୁ, ତା ପୂର୍ବରୁ ତମ ଘର ସର୍ଚ୍ଚ କରିବୁ।
ଯଦି ସେ ଫୁଡ୍ ଆଇଟମର କିଛି ନକଲି ବାହାରୁଛି, ତାହେଲେ ଆପଣ ସେ ଡିଲର ପାଖକୁ ଯାଆନ୍ତୁ।
ସିଓର, ଆମେ ଡିଲର ସହ କଥା ହେବୁ, ତା ପୂର୍ବରୁ ତମ ଘର ସର୍ଚ୍ଚ କରିବୁ।
ଆମ ଘର? ହେଲେ କାହିଁକି ସାର୍?
କିଛିଟା କେସ୍ରେ ଏମିତି ବି ହୁଏ, ଲୋକମାନେ ଓରିଜିନାଲ ଫୁଡ୍ ଆଇଟମ୍ ଚୋରି କରି ତା ଜାଗାରେ ଡୁପ୍ଲିକେଟ୍ ଫୁଡ୍ ଆଇଟମ୍ ରଖିଦିଅନ୍ତି। ହେଇପାରେ ତମେମାନେ ବି ସେମିତି କରୁଥିବ।
ସାର୍, ଆମ ଉପରେ ଏମିତି ଆଲିଗେସନ?
ଅଭି, ସାର୍ଙ୍କୁ ତାଙ୍କ କାମ କରିବାକୁ ଦେ। ସାର୍, ଆପଣ ଆମ ଘର ଚେକ୍ କରନ୍ତୁ। ଆମେ ସେମିତି କିଛି ବି ଭୁଲ କରିନୁ ଯାହା ପାଇଁ ଆମେ ଡରିବୁ।
ତମେମାନେ ଭୁଲ କରୁଛ କି ଠିକ୍ ସେଇଟା ଆମେ କହିବୁ, ତମେ ନୁହଁ। ଗାଡ଼ି ଚାବି ଆମକୁ ହ୍ୟାଣ୍ଡ ଓଭର କର, ଆଉ ତମେ ତିନି ଜଣ ଆମ ସାଙ୍ଗରେ ଚାଲ।